7 ଦିନ ପର୍ଯ୍ୟନ୍ତ ସାଇଲେଣ୍ଟ ରୁହ ଆଉ ଏମିତି କଥା ହେବା ପାଇଁ ଟ୍ରାଏ କର। ଏହି କଥା ଶୁଣିବା ପାଇଁ ବହୁତ ଅଜୀବ ଲାଗୁଥିବ ନା? ଏହି ଭିଡ଼ିଓରେ ଏମିତି କିଛି କଥା କହିବି, ଏମିତି କିଛି ଟ୍ରିକ୍ କହିବି, ଯାହାଫଳରେ ତୁମ ରିଲେସନସିପ୍ରେ ଯାହା ବି ପ୍ରୋବ୍ଲେମ୍ ହୋଇଛି, ସେହି ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ ବହୁତ ସହଜରେ। ସେଥିପାଇଁ 7 ଦିନ ପର୍ଯ୍ୟନ୍ତ ସାଇଲେଣ୍ଟ ରହିବାକୁ ପଡ଼ିବ। କେମିତି ରହିବେ, କ'ଣ କରିବାକୁ ପଡ଼ିବ, ତାପରେ କ'ଣ କରିବେ, ଏହି ଭିଡ଼ିଓରେ ସବୁ କିଛି ଜାଣିବ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସ୍କିପ୍ କରିଦେବ ତ କିଛି ବୁଝିପାରିବ ନାହିଁ। ଆଉ ଭିଡ଼ିଓ ଶେଷରେ କିଛି ସରପ୍ରାଇଜ୍ ଅଛି, ଯାହାଫଳରେ ତୁମ ରିଲେସନସିପ୍କୁ ଚୁଟକିରେ ଠିକ୍ କରିପାରିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ତୁମ ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ମୋତେ DM କରି ମେସେଜ୍ କରିପାରିବ। ମୁଁ ଚେଷ୍ଟା କରିବି ୱାନ୍ ଟୁ ୱାନ୍ ହେଲ୍ପ କରିବା ପାଇଁ। ତ ଏବେ ଚାଲନ୍ତୁ ଜାଣିବା ଯେ 7 ଦିନ ପର୍ଯ୍ୟନ୍ତ ସାଇଲେଣ୍ଟ ରୁହ, ଏହି ଭିଡ଼ିଓରେ ଯାହା ବି କହିବି, ତୁମର ଯାହା ବି ପ୍ରୋବ୍ଲେମ୍ ହୋଇଛି ସଲ୍ଭ ହୋଇଯିବ। ତ ଚାଲନ୍ତୁ ଜାଣିବା। ଏହି ଟପିକକୁ ନେଇ ମୁଁ ବହୁତ ସାରା ଭିଡ଼ିଓ ବନେଇଛି। ଆଉ ବହୁତ ଲୋକ ଏହା କହିଥାନ୍ତି, ମୁଁ ସାଇଲେଣ୍ଟ ତ ରହିଗଲି, ତଥାପି ପାର୍ଟନରକୁ ଫରକ ପଡ଼ୁନାହିଁ, କଥା ହେବା ପାଇଁ ଟ୍ରାଏ କରୁନାହାନ୍ତି। ପ୍ରଥମେ ମୁଁ ଜଲ୍ଦି ଜଲ୍ଦି କହୁଛି, ଆମେ କେଉଁ ସିଚୁଏସନରେ ଶାନ୍ତ ହେବା, ମାନେ ସାଇଲେଣ୍ଟ ଯେଉଁ ରହିବା 7 ଦିନ ପର୍ଯ୍ୟନ୍ତ କେଉଁ ସିଚୁଏସନରେ। କିନ୍ତୁ ଆମେ କ'ଣ କରନ୍ତି ନା, 7 ଦିନ ତ ସାଇଲେଣ୍ଟ ରହିଯାଆନ୍ତି, ତାପରେ ବହୁତ ସାରା ଭୁଲ କରି ବସନ୍ତି। ତ ଏହି ଭିଡ଼ିଓରେ 7 ଦିନ ସାଇଲେଣ୍ଟ ରହିଲା ପରେ କ'ଣ କରିବା ଦରକାର ସବୁ କିଛି ଦେଖ। 7 ଦିନ ସାଇଲେଣ୍ଟ ରହିଗଲ, ଆଉ ସାଇଲେଣ୍ଟ ରହିଲା ପରେ 7 ଦିନ ପାର୍ଟନରକୁ ବୁଝିବା ପାଇଁ ଟ୍ରାଏ କରୁଛ, ଆଉ ପାର୍ଟନର ବୁଝିବା ପାଇଁ ଟ୍ରାଏ କରୁନାହାନ୍ତି। ଛୋଟ ଛୋଟ କଥାରେ ଝଗଡ଼ା ହେଉଛି, ବ୍ରେକଅପ୍ ହେବାର ଧମକ ଦେଉଛନ୍ତି କିମ୍ବା କଥା କହୁଛନ୍ତି, ପାର୍ଟନର ବହୁତ ଅଧିକା ଇଗ୍ନୋର କରୁଛନ୍ତି। ତ ଏହି ସମୟରେ ତୁମେ କ'ଣ କରିବ ନା, କମ୍ପ୍ଲିଟଲି ଭାବରେ ସାଇଲେଣ୍ଟ ହେବା। ଏମିତିକି 7 ଦିନ ପର୍ଯ୍ୟନ୍ତ ଆମେ ସାଇଲେଣ୍ଟ ରହିଗଲେ, କିନ୍ତୁ 7 ଦିନ ପରେ ତଥାପି ପାର୍ଟନର କଥା ହେବା ପାଇଁ ରାଜି ହେଉନାହାନ୍ତି। କିନ୍ତୁ ବହୁତ କେସ୍ରେ 7 ଦିନ ଭିତରେ ପାର୍ଟନର କଥା ହେବା ପାଇଁ ଟ୍ରାଏ କରନ୍ତି ତୁମ ସହିତ, ଯଦି ପାର୍ଟନରଙ୍କ ସାଇଡ଼ରୁ କିଛି ଭୁଲ ହୋଇଛି ତ, ଯଦି ସେହି ଭୁଲକୁ ରିଏଲାଇଜ୍ କରିଛନ୍ତି ତ ପାର୍ଟନର ତୁମ ସହିତ କଥା ହେବା ପାଇଁ ଟ୍ରାଏ କରିବେ ଆଉ ଭଲ ଭାବରେ ମଧ୍ୟ କଥା ହେବେ। ଏହା ବହୁତ ଜଣଙ୍କ ସହିତ ହୋଇଛି ସାଇଲେଣ୍ଟ 7 ଦିନ ରହିଲା ପରେ। କିନ୍ତୁ ବହୁତ ଜଣ ଏମିତି ଭୁଲ କରନ୍ତି, 7 ଦିନ ତ ସାଇଲେଣ୍ଟ ରହିଯାଆନ୍ତି, ତଥାପି ତାଙ୍କ ପାର୍ଟନର ତାଙ୍କୁ ଭ୍ୟାଲୁ ଦିଅନ୍ତି ନାହିଁ, କଲ୍ କରନ୍ତି ନାହିଁ, ମେସେଜ୍ କରନ୍ତି ନାହିଁ କିମ୍ବା ଇଗ୍ନୋର କରନ୍ତି ବାରମ୍ବାର। ତୁମ କେସ୍ରେ କ'ଣ ହେଉଛି ନା, ଆଜି 6-7 ଦିନ ହୋଇଗଲାଣି କିମ୍ବା ତୁମକୁ ଲାଗୁଛି 7 ଦିନ ପରେ ମଧ୍ୟ ପାର୍ଟନର କଥା ହେବେ ନାହିଁ। ତ ଏହି ସିଚୁଏସନରେ ତୁମେ ତୁମ ସାଇଡ଼ରୁ କଥା ହେବା ଆରମ୍ଭ କରିବା ଦରକାର। କିନ୍ତୁ ଆମ ମନରେ ଗୋଟେ କନସେପ୍ଟ ଆସିଯାଏ, ଯଦି ମୁଁ କଥା ହେବି ପ୍ରଥମେ ତ ମୋ ଭ୍ୟାଲୁ କମିଯିବ କିମ୍ବା ଡାଉନ୍ ହେଇଯିବ। ମୁଁ ଭାବିଥାଅ ପାର୍ଟନର ବହୁତ ଅଧିକା ଇଗ୍ନୋର କରିବେ। ତ ମୋର ଭାଇ ଭଉଣୀମାନେ, ମୁଁ ଗୋଟିଏ କଥା କହିବି, ଧ୍ୟାନରେ ବୁଝ। ତୁମ ଭ୍ୟାଲୁ ସେତେବେଳେ କମିଥାଏ ଯେବେ ତୁମେ ଜରୁରତଠୁ ଅଧିକା କଥା ହେବା ପାଇଁ ଚେଷ୍ଟା କରୁଛ, ତ ସେତେବେଳେ ତୁମ ଭ୍ୟାଲୁ ଡାଉନ୍ ହେବ, ନହେଲେ କେବେ ବି ତୁମ ଭ୍ୟାଲୁ ଡାଉନ୍ ହେବ ନାହିଁ। ଏହିସବୁ ବୁଝ, ଏହା ବହୁତ ଅଧିକା ଜରୁରୀ। କିନ୍ତୁ ଆମେ କ'ଣ କରନ୍ତି ନା, 6-7 ଦିନ ତ ସାଇଲେଣ୍ଟ ହୋଇଗଲେ, ତାପରେ ପାର୍ଟନରକୁ ସ୍ପେସ୍ ଦେଇଦେଲେ, ଟିକେ ଦୂରେଇ ବି ଗଲେ। 6-7 ଦିନ ପରେ ପାର୍ଟନର ସହିତ କଥା ହେବା ପାଇଁ ଟ୍ରାଏ ବି କରିଥାନ୍ତି। କଥା ହେଇଥାଅ ନା, ଯେଉଁଠୁ ତୁମ କଥା ବନ୍ଦ ହୋଇଥିଲା ସେଇଠୁ ତୁମ କଥା ତୁମେ ଆରମ୍ଭ କରିଥାଅ। ଯଦି ସେଇଠି ସେ ଟିକେ ଇଗ୍ନୋର କଲେ ତ ଆମେ ହୋଇଯାଆନ୍ତି ପରିଶାନ, ଯାହାଫଳରେ 7 ଦିନ ସାଇଲେଣ୍ଟ ଥିଲେ ସବୁ ୱେଷ୍ଟ ହୋଇଗଲା। ଦେଖ ଭାଇ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୁଁ କ'ଣ କହିବା ପାଇଁ ଚାହୁଁଛି ନା, ତୁମେ ଏହି ଜିନିଷକୁ ଯେତେ ଜଲ୍ଦି ବୁଝିବ, ରିଲେସନସିପ୍ରେ ଯେତିକି ପ୍ରୋବ୍ଲେମ୍ ଚାଲୁଛି ନା, ସବୁ କଣ୍ଟ୍ରୋଲକୁ ଆସିଯିବ। ତୁମେ 6-7 ଦିନ ସାଇଲେଣ୍ଟ ରହିଲ, ତାପରେ କ'ଣ କରିବ ନା, ଯଦି ସେ ଇଗ୍ନୋର କରୁଛନ୍ତି, ପୁଣି କଥା ହେଉନାହାନ୍ତି, ତୁମେ କ'ଣ କରିବ ନା, ସଫ୍ଟ କମ୍ୟୁନିକେଟ୍ କରିବାକୁ ଟ୍ରାଏ କରିବ। ଡିସ୍କସ୍ କରିବ ନାହିଁ ଯେ କ'ଣ ପାଇଁ ଇଗ୍ନୋର କରୁଛ, ଏମିତି କରୁଛ, ସେମିତି କରୁଛ, ଏମିତି କିଛି ବି କହିବ ନାହିଁ। ସାଇଲେଣ୍ଟ ତରିକାରେ ଖାଲି ହାଏ, ସାଇଲେଣ୍ଟ ତରିକାରେ ହାଲୋ ହାଏ ତରିକାରୁ କଥା ଆରମ୍ଭ କରିବ। ମାନେ ହାଏ ହାଲୋ ତରିକାରେ କଥା ହୁଅ, ତାଠୁ ଅଧିକା କିଛି ନର୍ମାଲ ତରିକାରେ ବି କଥା ହୁଅ, ଯେମିତିକି କେମିତି ଅଛ, କ'ଣ କରୁଛ, କୁଆଡ଼େ ଯାଇଥିଲ, କ'ଣ ହୋଇଥିଲା, ତ ଏହିସବୁ କଥା ହୁଅ। ଶୁଣିବାକୁ ଅଜୀବ ଲାଗୁଥିବ, କିନ୍ତୁ ଏହା ଜରୁରୀ ଅଛି। ନର୍ମାଲ ତରିକାରେ ସଫ୍ଟ ଭାବରେ କଥା ହେବାକୁ ପଡ଼ିବ 6ରୁ 7 ଦିନ ପରେ ଯଦି ସେ ଇଗ୍ନୋର କରୁଛନ୍ତି ତ। ଏମିତି ଅଛ, କ'ଣ କରୁଛ, ଯଦି ଏହି କଥାର ସେ ରେସ୍ପନ୍ସ କରୁଛନ୍ତି ତ ବହୁତ ଭଲ ସାଇନ୍, ସେ ତୁମ ସହିତ ପୁଣି ରିଲେସନସିପ୍ରେ ଆସିବା ପାଇଁ ଚାହୁଁଛନ୍ତି ଆଉ ତୁମ ସହିତ ରହିବା ପାଇଁ ଚାହୁଁଛନ୍ତି। ଯଦି ସେ ତୁମ ହାଏ ହାଲୋର ଇଗ୍ନୋର କରୁଛନ୍ତି ତ, ଫୋନ୍କୁ ରିସିଭ୍ କରୁନାହାନ୍ତି ତ, ଏହି ଜାଗାରେ ତୁମେ ଆହୁରି 2-3 ଦିନ ପର୍ଯ୍ୟନ୍ତ ବ୍ରେକ୍ ନେଇଯାଅ। ସିଧା ତାଙ୍କୁ ନ ବୁଝାଇ ଯଦି ସେ କଲ୍ ରିସିଭ୍ କରୁନାହାନ୍ତି ତ କଲ୍ କର ନାହିଁ। ତ ଏହି ଜାଗାରେ ଆଉ 3-4 ଦିନ ବ୍ରେକ୍ ନେଇଯାଅ, ସିଧା ତାଙ୍କୁ ନ ବୁଝାଇ। ଯଦି ସେ କଲ୍ ରିସିଭ୍ ବି କରିନେଲେ ତ କଲ୍ରେ ତାଙ୍କୁ କୁହ କେମିତି ଅଛ, କ'ଣ କରୁଛ, କ'ଣ ନାହିଁ, କ'ଣ ନାହିଁ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍, ଏମିତି କହିବାକୁ ପଡ଼ିବ ଯଦି ସେ କଲ୍କୁ ରିସିଭ୍ କଲେ ତ। ବହୁତ ଅଜୀବ କଥା ଏସବୁ। ବାସ୍।
ବାସ୍ ଏତିକି କଥା ହେବ, ଅଧିକା ବିଲକୁଲ କଥା ହେବ ନାହିଁ। ହୋଇପାରେ ସେ କଲ୍ 1 ମିନିଟ୍ ହଉ ପଛେ, 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି କଥା ହେବ। ଏହିସବୁ ବହୁତ ଜରୁରୀ। ଯଦି ତୁମ ରିଲେସନସିପ୍ରେ 6ରୁ 7 ଦିନ ତୁମେ ସାଇଲେଣ୍ଟ ରହିଲ, ତାପରେ ପାର୍ଟନର ତୁମକୁ ଇଗ୍ନୋର କରୁଛନ୍ତି, ତ ତୁମେ ତୁମ ସାଇଡ଼ରୁ କଥା ହୁଅ, ତାଙ୍କୁ ହାଲୋ ହାଏ କର। କଲ୍ ରିସିଭ୍ କରୁଛନ୍ତି ତ ନର୍ମାଲ୍ ଗୋଟେ ମିନିଟ୍ କଥା ହୁଅ। 4-5 ଦିନ ପର୍ଯ୍ୟନ୍ତ ଏମିତି କର। ଆଉ ଏମିତି କଲା ପରେ ତୁମେ ବୁଝିପାରିବ ସେ ତୁମ ସହିତ କଥା ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ନା ନାହିଁ। ତାପରେ ଧୀରେ ଧୀରେ କଥାକୁ ବଢ଼ାଅ। ଏହା ହେଲା ସଫ୍ଟ କନଭରସେସନ୍। ମାନେ ସଫ୍ଟ ଇନଭଲଭମେଣ୍ଟର ମାନେ ଏଇଆ, ତୁମେ ସାଇଲେଣ୍ଟ ରହି ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଛ। ଆଉ ଏମିତି ସଫ୍ଟ ଇନଭଲ୍ଭରେ କ'ଣ ହେବ ନା, ମୁଁ କହୁଛି ଶୁଣ। ଆଉ ଗୋଟେ କଥା, ସଫ୍ଟ ଇନଭଲ୍ଭରେ କଥା ହେବ ତ ତୁମ ଭ୍ୟାଲୁ କମ୍ ହୋଇନଥାଏ। ଆମେ ଯେତେ ପରିଶାନ ହୋଇଥାନ୍ତି, ସବୁ ପରିଶାନର ସଲ୍ୟୁସନ୍ ଖରାପ ହୋଇନଥାଏ, ବରଂ ଜାଣିପାରିବ ସେହି ମଣିଷ ଇଗ୍ନୋର କରୁଛି ନା ଆଟିଚ୍ୟୁଡ଼୍ ଦେଖାଉଛି ନା ଇଗୋ ଦେଖାଉଛି। ତାପରେ ତୁମ ଡିସିସନ୍, ତୁମେ କ'ଣ କରିବ କ'ଣ ନାହିଁ, ତୁମେ ନିଜେ ଜାଣିପାରିବ। ଆଉ ଯେମିତି ଆମେ ଜାଣିପାରିବା ଆମେ କ'ଣ କରିବାକୁ ପଡ଼ିବ, ଆଉ ଯେବେ ତୁମେ ଜାଣିପାରିବ, ତୁମେ ଜାଣିପାରିବ କ୍ଲିଅର୍ ଭାବରେ ଯେ ତୁମକୁ କ'ଣ କରିବାକୁ ପଡ଼ିବ। ସେଥିପାଇଁ ସଫ୍ଟ ଇନଭଲ୍ଭ ବହୁତ ଜରୁରୀ। ନିଜକୁ ସାଇଲେଣ୍ଟ ରଖି ପୁଣି ଆଉ ଥରେ ବୁଝେଇବାକୁ ଚେଷ୍ଟା କର। ବିଶ୍ୱାସ କର, ସେ ପ୍ରଥମରୁ ତୁମକୁ ଇଗ୍ନୋର କରିବେ। ଆଉ ଏହିସବୁ କଲାବେଳେ ସେ ତୁମକୁ ପ୍ରଥମରୁ ଇଗ୍ନୋର ବି କରିପାରନ୍ତି, ପ୍ରଥମରୁ ଦୂରକୁ ଯିବାର କଥା ବି କହିପାରନ୍ତି, କିନ୍ତୁ ଏବେ ସେହି ଦୂରକୁ ଯିବାର କଥା କହିବେ ନାହିଁ। ସେଥିପାଇଁ ଚେଷ୍ଟା କର। ସିଚୁଏସନ୍ ଖରାପ ହୋଇନଥାଏ, ବହୁତଠୁ ଅଧିକା ଭଲ ସିଚୁଏସନ୍ ଖରାପ ହୋଇଯିବ। ଏମିତି ନ କଲେ କ'ଣ ହେବ ନା, ସେ ପୁଣି ତୁମଠୁ ଦୂରକୁ ଚାଲିଯିବେ, ପୁଣି ତୁମକୁ ଇଗ୍ନୋର କରିବେ। ଯେମିତି ସେ ଦୂରକୁ ଯିବା ପାଇଁ ଚାହୁଁଥିଲେ ସେମିତି କହିବେ। ସେଥିପାଇଁ ଚେଷ୍ଟା କର। ସିଚୁଏସନ୍ ଖରାପ କେତେ ବି ହଉ ପଛେ, ଜରୁରତଠୁ ଅଧିକା ଭଲ ସିଚୁଏସନ୍ ବି ଖରାପ ହୋଇଯିବ ଯଦି ଏବେ ତୁମେ ସଫ୍ଟ ଇନଭଲ୍ଭକୁ ଟ୍ରାଏ କରିବ। ତ ଯଦି ସେ ତୁମ ସହିତ ସଫ୍ଟ କନଭରସେସନ୍କୁ ସପୋର୍ଟ କରୁଛନ୍ତି, ତ ଚାନ୍ସ ବହୁତ ଅଧିକା ଅଛି ତୁମ ପାର୍ଟନର ତୁମ ସହିତ ରହିବା ପାଇଁ ଚାହୁଁଛନ୍ତି। ଆଉ ଏହି ସିଚୁଏସନ୍ରୁ କିଛି ବି ଶିଖ। ଯଦି ହାଏ ହାଲୋ ଇଗ୍ନୋ ଆଉ ଏହି ସିଚୁଏସନ୍ରୁ ତୁମେ କିଛି ବି ଶିଖ। ଯଦି ତୁମେ ହାଲୋ ହାଏ କରୁଛ, ସେ ଇଗ୍ନୋର କରୁଛନ୍ତି, ତ ତୁମେ ତୁମ ଭ୍ୟାଲୁକୁ ବଞ୍ଚ। ଆଉ ଗୋଟେ କଥା କହୁଛି, ଆଉ ଏହି ସବୁ ଟ୍ରାଏ କଲା ପରେ ବି ଯଦି ତୁମ ହାଲୋ ହାଏର ସେ ରିପ୍ଲାଏ ଦେଉନାହାନ୍ତି, ରେସ୍ପନ୍ସ କରୁନାହାନ୍ତି, ତ ତୁମେ ଏହି ଜାଗାରେ ତୁମେ ତୁମ ରେସ୍ପେକ୍ଟକୁ ବଞ୍ଚାଅ, ତୁମେ ତୁମ ଭ୍ୟାଲୁକୁ ବଞ୍ଚାଅ। ତାପରେ ପୁଣି କିଛି ଦିନ ତାଙ୍କଠୁ ଦୂରକୁ ଚାଲିଯାଅ, କିଛି ଦିନ ସାଇଲେଣ୍ଟ ହୋଇଯାଅ। ଦେଖିବ ପୁଣି ତୁମ ରିଲେସନସିପ୍ରେ ଷ୍ଟ୍ରଙ୍ଗନେସ୍ ଆସିଯିବ। କାହିଁକିନା ସେ ରିଏଲାଇଜ୍ କରିବେ, ମୁଁ ତାକୁ ଇଗ୍ନୋର କଲି, ସେ କଥା ହେବା ପାଇଁ ଚାହୁଁଥିଲା। ଏମିତି ତାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ମାଇଣ୍ଡ ଆସିବ, କୋଶ୍ଚିନ୍ ମାର୍କ ଆସିବ। ତାପରେ ସେ ତୁମ ସହିତ କଥା ହେବେ, ପୁଣି ଆରମ୍ଭ କରିବ କଥା ହେବା ପାଇଁ ସଫ୍ଟ କନଭରସେସନ୍। ଦେଖିବ ଧୀରେ ଧୀରେ ତୁମ ରିଲେସନସିପ୍ ଠିକ୍ ହୋଇଯିବ। I Hope ବୁଝିପାରିଥିବ ଯେ 7 ଦିନ ସାଇଲେଣ୍ଟ ରହିଲା ପରେ ଯଦି ତୁମ ପାର୍ଟନର ତୁମ ସହିତ କଥା ହେଉନାହାନ୍ତି କିମ୍ବା ଇଗ୍ନୋର କରୁଛନ୍ତି, କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟେକ୍ ଅଫିସିଆଲ୍। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବେ। Thank you so much.